ମୋ ବସ୍ତୁ ନ କଲା ସ୍ୱୀକାର।
ନ କରୁ ଆଜ୍ଞା, ସେ ସ୍ୱୀକାର ନ କରୁ।
ନେଉଳ,
ସ୍ୱୀକାର ନ କରିବାର ଫଳଟା ସେ ଠିକ ପାଇଯାଇଛି ଆଜ୍ଞା।
ନେଉଳ,
ଆଜ୍ଞା, ମୁଁ ହେଉଛି ନେହୁଳ ମହାନ୍ତି।
ହଁ ନେଉଳ,
ଏପଟୁ ଖାଆନ୍ତି ସେପଟୁ ଖାଆନ୍ତି, ହେଲେ ଆଜ୍ଞା ମୁଁ କାହାର ନୁହନ୍ତି ଆଜ୍ଞା। ଏମିତି ଚକ୍ରାନ୍ତ କଲି ଯେ ଏ ଶଳା ରାଜାଟା ଏକାଥରେ ମଲା। ତା ମାଇକିନା ତାକୁ ବାହା ହେଇକି ରହିଥାନ୍ତି, ହେଲେ ଆପଣ ସେଇଟାକୁ ମାରିଦେଲେ।
ନେଉଳ,
ଆଉ ରହିଲା ତା ଝିଅ ଚିତ୍ରାଙ୍ଗଦା, ତାକୁ କଣ ଆପଣ ଛାଡ଼ିବେ? ନାଇଁ, ଜମା ଛାଡ଼ିବେନି ଆପଣ।
ନାଇଁ ନେଉଳ ନାଇଁ, ସେ ସୁନ୍ଦରୀ ଚିତ୍ରାଙ୍ଗଦାଟା ହେବ ମୋର ଶୟନ ସଙ୍ଗିନୀ।
ଠିକ ସେଇଆ କରନ୍ତୁ ଆଜ୍ଞା।
ନେଉଳ,
ଏ ନେଉଳ ମହାନ୍ତି ମୁଣ୍ଡ ଟିଙ୍ଗାରିଛି ମାନେ ତୁମର ଆଶାଟା ସମ୍ପୂର୍ଣ୍ଣ ପୂର୍ଣ୍ଣ ହବ। ଆଉ ସେ ରାଜକନ୍ୟା ଚିତ୍ରାଙ୍ଗଦା ଆପଣଙ୍କର ନିଶ୍ଚୟ ହେବ ନା?
ଅବଶ୍ୟ ନେଉଳ,
ଏ ମଣିପୁର ରାଜ୍ୟରେ ଆପଣ ହେବେ ରଜା, ମୁଁ କଣ ହେବି କହିଲେ? ମୁଁ ହେବି ମହାମନ୍ତ୍ରୀ।
ଠିକ କହିଛୁ ନେଉଳ।
ଆଜ୍ଞା ଆଜ୍ଞା ଆଜ୍ଞା।
ବଳ ବଳ କୌଶଳେ ହରଣ କରିବି ସୁନ୍ଦରୀ ଚିତ୍ରାଙ୍ଗଦା, ସବୁଦିନ ପାଇଁ ତାକୁ ଧରିବି ଗଳରେ।
ଚଣ୍ଡକାସୁର, ବାମନଟା କେବେ ଧରିପାରୁନି ଗଗନର ଚାନ୍ଦ।
ଖାଲି ଚାନ୍ଦ ନୁହେଁ ଚିତ୍ରାଙ୍ଗଦା, ହେ ନୀଳ ଗଗନର ଗ୍ରହ ନକ୍ଷତ୍ର ଗୁଡାକ ସବୁ ଧରି ଉଡ଼ିବ ଚଣ୍ଡକାସୁର। ସମସ୍ତେ ସେବା କରିବେ ମହାରାଚରଣ। ଆଉ ତୁ ତ ଗୋଟେ ଛର ମର୍ତ୍ତ୍ୟର ମାନବୀ।
ତୁ ମୋ ପିତାକୁ ନିର୍ମମ ଭାବେ କରିଅଛୁ ବଧ, ମୋ ନେତ୍ରରେ ଭରି ଦେଇଛୁ ଲୋତକର ଧାର।
ଚିତ୍ରାଙ୍ଗଦା,
ମୁଁ ଆଜି ନେବି ତୋ ଠାରୁ ମୋ ପିତୃହନ୍ତାର ଚରମ ପ୍ରତିଶୋଧ।
ଚିତ୍ରାଙ୍ଗଦା, ସାମାନ୍ୟ ନାରୀ ହୋଇ ତୋ ଧମକ ଦେଉଛୁ ଏ ଚଣ୍ଡକାସୁରକୁ। ଆରେ କହି କଥା ମଥା ଦହ ନାହିଁ ଏବେ ତୁହିଲ, ବଡ଼ କଥା କହି ମଥା ଦହ ନାହିଁ ତୁହିଲ। ବଳତ୍କାରେ ଆଜି ତୋର ଦେହ ଦେବି ଦହିଲ। ହରି ନେବି ବଳେ ପୁର ସେ ବି ଉଚ୍ଚାରଣ ମୋର, କେହି ରକ୍ଷା ନ ପାରିବେ ମୋହର ସମ୍ମୁଖରେ। ହରି ନେବି ଆଜି ତୋତେ, କେହି ନ ରଖିବେ ସତେ। ଏ ମୋ ଏକ ହରି ଆଜି ନାହିଁ ତୋର ରକ୍ଷାଲ।
ତୁ ମୋ ପିତାଙ୍କୁ ନିର୍ମମ ଭାବେ କରିଅଛୁ ବଧ, ମୁଁ ଆଜି ନେବି ତୋ ଠାରୁ ମୋ ପିତୃହନ୍ତାର ଚରମ ପ୍ରତିଶୋଧ।
ସାମାନ୍ୟ ନାରୀ ହୋଇ ଧମକ ଦେଉଛୁ ଏ ଚଣ୍ଡକାସୁରକୁ।
ବୃଥା ଦେଖାଅନା ଦମ୍ଭ, କରିଦେବି ଖର୍ବର। ବୃଥା ଦେଖାଅନା ଦମ୍ଭ, କରିଦେବି ଖର୍ବର। ଛାର ନାରୀ ବଳି ମତେ ଭାବୁଅଛୁ ଛାରରେ। ସ୍ତବ୍ଧ ହୁଅ ତୁ ନିର୍ବୋଧ ଅହଙ୍କାର ହୋଇ, ସ୍ତବ୍ଧ ହୁଅ ତୁ ନିର୍ବୋଧ ଅହଙ୍କାର ହୋଇ।
ଅଧିକ କାଟୁଅଛୁ ମୋର। ଶିକ୍ଷା ଦେବଟି ମୋର ଭାବୁଥିବୁ ନୀତିରେ।
ଅସମ୍ଭବ। ଅର୍ଥାତ ନାରୀ, ଦେଖିବି କିଏ ତୋତେ ରକ୍ଷା କରିବ ଚଣ୍ଡକାସୁର କବଳ।
ଚଣ୍ଡକା,
ଉଠ, ତୋର ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ଅବଶ୍ୟ ମୁଁ ସଦା ରହିଛି ପ୍ରସ୍ତୁତ।
ଆଚ୍ଛା। କାହିଁ ଗଲା ତୋ ଶକ୍ତି? ଆଜି କିଏ ତୋତେ ରକ୍ଷା କରିବ ମୋ କବଳ?
ଆଜ୍ଞା।
ଆଜି ବଳାତ୍କାର ନେବି ମୋ ସାଥିରେ।
ଆଜ୍ଞା, ମୁଁ ନେଉଳ ମହାନ୍ତି, ଏପଟୁ ଖାଆନ୍ତି ସେପଟୁ ଖାଆନ୍ତି, ହେଲେ ଆଜ୍ଞା ମୁଁ କାହାର ନୁହନ୍ତି।
ନେଉଳ, ନେଉଳ, ହଁ,
ନେଇଯାଆନ୍ତୁ ଆଜ୍ଞା, ବଳ କୌଶଳ ଲଗେଇ ଆପଣ ତାକୁ କୁଣ୍ଢେଇକି ଟିକେ ମୁଣ୍ଡ ଟିଙ୍ଗାରି ଦିଅନ୍ତୁ।
କହିଛୁ ନେଉଳ।
ହଁ, ନେଇଯାଆନ୍ତୁ।
ଆସ ସୁନ୍ଦରୀ ଚିତ୍ରାଙ୍ଗଦା, ଯେତେ ଚିତ୍କାର କଲେ ମଧ୍ୟ କେହି ଆସିବେ ନାହିଁ। ଆରେ ଆ ଆ ସୁନ୍ଦର,
ଚଣ୍ଡକାସୁର,
ଛାଡ଼ିଦିଅ ମୂର୍ଖ, ଛାଡ଼ିଦିଅ ସେ ନାରୀକୁ।
ଆ ଜାରଜ ଅର୍ଜୁନ,
ଆମ ଦ୍ୱିତୀୟ ପାଣ୍ଡବ ଅର୍ଜୁନ।
ଆମେ ମତେ ତୁ କରିଛୁ ପଦାଘାତ, ତମେ ଜାଣି ନାହ ପରାକ୍ରମ ମୋର। ମତେ ତୁ ମାରିଛୁ ଭଦୁରେ, ତୋ ପିତା ପାଣ୍ଡୁକୁ ମୁଁ ବାରମ୍ବାର କରିଛି ପରାସ୍ତ।
ଚଣ୍ଡକାସୁର,
ଆମେ ତୁ ବାରୁଦ ଗୋଦାରେ ଅଗ୍ନି କରୁ ସଂଯୋଗ, ମୁଁ ତୋତେ ଆଜି ନ କରିବି କ୍ଷମା।
ଚଣ୍ଡକାସୁର,
ଅର୍ଜୁନ,
ଆରେ ଉଠା ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା। ଯା ମୂର୍ଖ ଦାନବ, ଆଉ ଦିନେ ନ ଆସିବ ଏ ମଣିପୁର ରାଜ୍ୟେ। ଆଉ ପୁନର୍ବାର ପଡ଼ିଲେ ହାବୁଡ଼େ ସେଇ ଦିନ ହେବ ତୋର ଶେଷ ଦିନ। ହଁ ହଁ, ସେଇ ଦିନ ହେବ ତୋର ଶେଷ ଦିନ।
ଆଜ୍ଞା, ମୋର କିଛି ଦୋଷ ନାହିଁ ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ। ଏ ଶଳା ଯାହା ଦୋଷ ସେ ଚଣ୍ଡକାସୁରର। ଏ ଶଳା ଶ୍ୱଶୁର ପୁଅ ମୋତେ ଏଇଠିକି ଡାକିକି ଆଣିଥିଲା ବତେଇ ଶିଖେଇକି, କହିଲା ନେଉଳ ଆସିବୁ ଟିକେ ମଝିରେ ମଝିରେ ଖାଲି ମୁଣ୍ଡ ଟିଙ୍ଗାରିବୁ। ମୁଁ ହେଇଛି ନେଉଳ ମହାନ୍ତି, ଏପଟୁ ଖାଆନ୍ତି ସେପଟୁ ଖାଆନ୍ତି। ଜିନିଷ ଦେଖିବାକୁ କିଛି ମନ୍ଦ ନାହିଁ।
ଆୟ ମୂର୍ଖ,
ନାଇଁ ନାଇଁ, ମୁଁ କହିବା କଥା କ'ଣ କି ଏପଟୁ ଖାଆନ୍ତି ସେପଟୁ ଖାଆନ୍ତି, ହେଲେ ମୁଁ ନେଉଳ ମହାନ୍ତି କାହାର ନୁହନ୍ତି।
କଣ କହିଲୁ? ତୁ ନେଉଳ ମହାନ୍ତି?
ହଁ, ମୁଁ ନେଉଳ ମହାନ୍ତି।
କଣ କହିଲୁ? ତୁ କାହାର ନୁହେଁ?
ନାଇଁ, ମୁଁ ଜମା କାହା ନୁହଁ।
ଆୟ ମୂର୍ଖ, ତୁ ଏପଟୁ ଖାଉ ସେପଟୁ ଖାଉ, ତୁ କାହାର ନୁହେଁ।
ଖାଇବି ନାଇଁ, ମୁଁ ଫାଳେ ଫାଳେ ଖାଇବି। ମୁଁ ତ ଯୁଆଡୁ ଖାଉଛି ଗୋଟେ ଫାଳ ଆଡୁ ଖାଉଛି।
କଣ କହିଲୁ?
ମୁଁ ଗୋଟା କେତେବେଳେ, ହଁ ଗୋଟା ଫାଳ।
ଗୋଟେ ଫଳ ଆଡୁ ଖାଉଛୁ ଆଜି?
ଦେଖି ଆଉ ଥରେ ମାଇବୁ।
ହଁ ଶୁଣ, ବର୍ତ୍ତମାନ ସେ ଦାନବ ଚାଲିଯାଇଛି, ତୁମେ ଏବେ ସମ୍ପୂର୍ଣ୍ଣ ବିପଦ ମୁକ୍ତ। ମୁଁ ଏବେ ଆସୁଛି।
ଟିକେ ଶୁଣିବେ।
କଣ କହିବାର ଅଛି କୁହ।
ତୁମେ ଅର୍ଜୁନ,
ହଁ, ମୁଁ ତୃତୀୟ ପାଣ୍ଡବ ଅର୍ଜୁନ। ଆଉ ତୁମେ?
ମଣିପୁର ରାଜକନ୍ୟା ଚିତ୍ରାଙ୍ଗଦା। ନମସ୍କାର।
ନମସ୍କାର। କିନ୍ତୁ ସେ ନିଷ୍ଠୁର ଦାନବ ତୁମ ପ୍ରତି କାହିଁକି କରୁଥିଲା ଅତ୍ୟାଚାର?
ହେ ପାର୍ଥ ମହାରଥୀ, ତୁମେ ଆଜି ରକ୍ଷା କରିଛ ମୋ ଜୀବନ ଯୌବନ। ଖାଲି ସେତିକି ନୁହେଁ, ମୋ ପିତା ମାତାକୁ ସେ କରିଅଛି ବଧ, ମୋତେ ବଳାତ୍କାର କରି ଛଡ଼ାଇ ନେବାକୁ ବସିଛି ମୋର ରାଜ୍ୟଧନ ସକଳ ସମ୍ପଦ। କିନ୍ତୁ ତୁମେ ଆଜି ମୋର ରକ୍ଷା କଲ ରାଜ୍ୟଧନ ସକଳ ସମ୍ପଦ।
ଚିତ୍ରା,
ତୁମଠାରେ ଚିରଋଣୀ ମୁହିଁ। ହେ ପାର୍ଥ ମହାରଥୀ, ଦେବ କି ଆଦେଶ? ଋଣ ପରିଶୋଧ ପାଇଁ ଯାହା ଦେବି ଆପଣ କରିବେ ଗ୍ରହଣ?
ନାଇଁ, କ୍ଷତ୍ରିୟ ଧର୍ମେ କରିଛି କର୍ତ୍ତବ୍ୟ ମୋହର। ତୁମେ ହେଉଛ ଅବଳା ଦୁର୍ବଳା, କିବା ଉପହାର ତୁମଠାରୁ କରିବି ଗ୍ରହଣ?
ହେ ପାର୍ଥ ମହାରଥୀ, ମୋତେ ଘୃଣା ନ କରି ମୋର ଏ କ୍ଷୁଦ୍ର ଉପହାରଟି ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ ପାର୍ଥ। ହେ ପାର୍ଥ ମହାରଥୀ, ଆପଣଙ୍କ ଋଣ ପରିଶୋଧ ପାଇଁ ମୋ ପାଖରେ ଆଉ କିଛି ନାହିଁ।
ଚିତ୍ରା, ଚିତ୍ରା,
ଏଇ ପୁଷ୍ପମାଳା ଦେଇ ମୋ ନିଜକୁ ସମର୍ପଣ କଲି ତୁମରି ଚରଣେ।
ଚିତ୍ରା, ଠିକ ଅଛି ଚିତ୍ରା, ଆଜିଠାରୁ ଆମେ ହେବା ଜୀବନ ଜୀବନର ସାଥୀ ଆଉ ସାତ ଜନ୍ମର ସାଥୀ।
ପାର୍ଥ।
ଚିତ୍ରା।
ସତରେ ସତ ହବ ଅଧା ଲେଖା ତୁମ କାହାଣୀ, ସତରେ ସତ ହବ ଅଧା ଲେଖା ସତରେ ସତ ହବ ଅଧା ଲେଖା ତୁମ କାହାଣୀ। ସତରେ ସତ ହବ ଅଧା ଲେଖା ତୁମ କାହାଣୀ। ଋତୁ ଆସି ପୁଣି ଋତୁ ଯିବ, ରଙ୍ଗ ଲାଗି ପୁଣି ଲିଭିଯିବ। ତୋ ପ୍ରେମ ମୋ ପ୍ରେମ ଆଜି ଅଛି କାଲି ଥିବ। ଋତୁ ଆସି ପୁଣି ଋତୁ ଯିବ, ରଙ୍ଗ ଲାଗି ପୁଣି ଲିଭିଯିବ। ତୋ ପ୍ରେମ ମୋ ପ୍ରେମ ଆଜି ଅଛି କାଲି ଥିବ। ସତରେ ସତ ହବ ଅଧା ଲେଖା ତୁମ କାହାଣୀ। ସତରେ ସତ ହବ ଅଧା ଲେଖା ତୁମ କାହାଣୀ। ସକାଳଟା ଏଠି ସଞ୍ଜ ହବ, ସଞ୍ଜ ଗଲା ପରେ ରାତି ହବ। ତୋ ପ୍ରେମ ମୋ ପ୍ରେମ ରହିଯିବ ରହିଯିବ। ସକାଳଟା ଏଠି ସଞ୍ଜ ହବ, ସଞ୍ଜ ଗଲା ପରେ ରାତି ହବ। ତୋ ପ୍ରେମ ମୋ ପ୍ରେମ ରହିଯିବ ରହିଯିବ। ସତରେ ସତ ହବ ଅଧା ଲେଖା ତୋ କାହାଣୀ। ସତରେ ସତ ହବ ଅଧା ଲେଖା ତୋ କାହାଣୀ। ସେ କାହାଣୀର ନାଁ ପରି, ସେ କାହାଣୀର ନାଁ ପରି, ତୁ ରାଜା ମୁଁ ରାଣୀ। ସତରେ ସତ ହବ ଅଧା ଲେଖା ତୋ କାହାଣୀ। ଲା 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 ଲା।
ତେବେ ଚାଲନ୍ତୁ ପାର୍ଥ, ଚାଲ ଯିବା ଆମ ମଣିପୁର ରାଜ୍ୟ।
ନା ଚିତ୍ରା, ସତ୍ୟବଦେ ବନବାସୀ ମୁଇଁ ଏଠି କିଛି ଦିନ ରହି ତୁମ ସାଥେ ଫେରିଯିବି ହସ୍ତିନା କଟକେ। ସେଠି ମୋତେ ଅପେକ୍ଷା କରିଥିବେ ସୁଭଦ୍ରା ଉଲୁପି।
ତେବେ ତୁମ ଇଚ୍ଛା, ଚାଲନ୍ତୁ ପାର୍ଥ, ଚାଲନ୍ତୁ ଯିବା।
ତେବେ ଚାଲ ଚିତ୍ରା।